କିଡନୀ ଛୋଟ ଅଛି ଯେହେତୁ ସେ ଡାୟାଲିସିସ୍ କରିପାରିଲା ନାହିଁ, ପରିସ୍ରା କାଢ଼ି ପାରିଲା ନାହିଁ। ସେଥିପାଇଁ ଆମେ ଡାୟାଲିସିସ୍ କରୁଥିଲୁ। ସୋମବାର, ଗୁରୁବାର ସପ୍ତାହରେ ଦୁଇଥର କଲୁ। 3 ମାସ ଡାୟାଲିସିସ୍ କରିଛୁ। ହେଲେ ହଠାତ୍ ଷ୍ଟ୍ରୋକ୍ ହେଇଗଲା। ଝିଅର ଝଲକ ଆମେ ତ ଜାଣିନୁ ସେ କେଉଁଠି ଲାଗିବ ଆଉ କାହା ପାଖରେ ଲାଗିବ। ଯେହେତୁ ଝିଅର ଜିନିଷ ସବୁ ଲାଗିବ, ଆମ ଝିଅର ଯାହା ଯାହା ଲକ୍ଷଣ ନିଶ୍ଚୟ କିଛି ନା କିଛି ତା ପାଖରେ ରହିବ, କିନ୍ତୁ ଆମେ ତ ଜାଣିନୁ, ଆମ ପାଖରେ ନାହିଁ। ଆଉ ଘର ଖାଲି ହେଇଯିବ ବୋଲି ମନ ଦୁଃଖ କରିବା ନା ଜିନିଷ ଗୋଟେ ଆମର ବାହାରେ ଲାଗିଲା ବୋଲି ଖୁସି ହେବା, ଆମେ ଜାଣିପାରୁନୁ ଆମେ କେଉଁଟା ଆମେ ଇଏ ହେବୁ। ଆମେ ନା ଖୁସିରେ ଅଛୁ ନା ଦୁଃଖରେ ଅଛୁ, ଆମେ କିଛି ବି ନାହିଁ, ଆମେ ଠିକ୍ ଠାକ୍ ଅଛୁ।
14 ବର୍ଷର ଝିଅଟିକୁ ମା ହରେଇଛି, ତଥାପି ମନୋବଳ ତ ଭାଙ୍ଗିଥିବ, କିନ୍ତୁ ଆଜି ସେ ଝିଅର ଅର୍ଗାନ ଡୋନେଟ୍ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ମା ବାପା ଦୁଇ ଜଣ ଏମ୍ସ ହସ୍ପିଟାଲକୁ ଆସିଛନ୍ତି। ବ୍ରେନ୍ ଡେଡ୍ ହେଇଯିବା ସତ୍ତ୍ୱେ ତାଙ୍କର ଅର୍ଗାନ୍ସକୁ ଡୋନେଟ୍ କରିବାର ନିଷ୍ପତ୍ତି କେତେ ବଡ଼ ଥିଲା? ମାଟିଏ ଘର କାମ କରି, ଯାହା ବି କାମ କରି ପେଟ ପୋଷନ୍ତି। 14 ବର୍ଷର ଝିଅଟିଏ ବ୍ରେନ୍ ଡେଡ୍ ହେଇଯାଇଥିଲା। ସେ ବିଷୟରେ କଥା ହେବା ଯେ ମାଟିକୁ କେତେ ବାଧିଥିଲା। ମ୍ୟାଡ଼ାମ, କ'ଣ ହେଇଥିଲା?
ମୋ ଝିଅର କିଡ଼ନୀ ଇନଫେକ୍ସନ୍ ହେଇଥିଲା। ଯେହେତୁ ଛାତି ପେନ୍ ହେଉଥିଲା, ଆମେ ଜାଣିପାରିଲୁ ନାହିଁ। ମେଡ଼ିକାଲ ଦେଖେଇଲୁ, କହିଲେ ସବୁ ଟେଷ୍ଟ କଲେ, କହିଲେ ତା ଲଙ୍ଗସରେ ପାଣି ଜମି ଯାଇଛି, କିଡ଼ନୀ ଛୋଟ ଅଛି ଯେହେତୁ ସେ ଡାୟାଲିସିସ୍ କରିପାରିଲା ନାହିଁ, ପରିସ୍ରା କାଢ଼ି ପାରିଲା ନାହିଁ। ସେଥିପାଇଁ ଆମେ ଡାୟାଲିସିସ୍ କରୁଥିଲୁ। ସୋମବାର, ଗୁରୁବାର ସପ୍ତାହରେ ଦୁଇଥର କଲୁ। 3 ମାସ ଡାୟାଲିସିସ୍ କରିଛୁ। ହେଲେ ହଠାତ୍ ଷ୍ଟ୍ରୋକ୍ ହେଇଗଲା।
କ'ଣ ପାଇଁ? ସେ କିଛି ରୋଗ ଥିଲା?
ଆମେ ତ ଜାଣିନୁ, ସେ ଭଗବାନ ହିଁ ଜାଣନ୍ତି। ସବୁ କେତେ ଦିନ ପାଇଁ ଆମ ପାଖକୁ ପଠେଇଥିଲେ, ଆମ ପାଖରେ କେତେ ଦିନ ରହିବ, ତା ଅର୍ଗାନ ଆଉ କାହା ପାଖରେ ଖୁସି ରହିବ, ସେ ଜଗନ୍ନାଥ ଜାଣନ୍ତି, ଆମେ ବି ଜାଣିନୁ।
ଗୋଟିଏ ଝିଅ?
କର୍ତ୍ତବ୍ୟ ଦୁଇଟା ଝିଅ, ସାନ ଝିଅ।
ସାନ ଝିଅ ବହୁତ ଗେହ୍ଲା ଥାନ୍ତି।
ସାନ ଝିଅ ଗେଲା, ବଡ଼ ଝିଅ ବି ଗେଲା। ଆମ ଛୁଆମାନଙ୍କୁ ଆମେ ବହୁତ ଭଲ ପାଉ, ଦୁଇଟା ଯାକ ଝିଅକୁ।
କେତେ ଦିନ ହେଇଗଲାଣି ତାଙ୍କ?
ନଭେମ୍ବର ମାସଠୁ ହେଇଛି, ନଭେମ୍ବର 9 ତାରିଖଠୁ।
କ'ଣ ହେଇଥିଲା? ଘରେ ହଠାତ୍ ଚାଲିଗଲେ କି କ'ଣ? ହସ୍ପିଟାଲ ନେଇକି ଯାଇଥିବେ କି କ'ଣ ହେଲା? ମୁଣ୍ଡ ବିନ୍ଧା ହେଇଥିଲା?
କିଛି ନୁହଁ, ସିଏ ସରସ୍ୱତୀ ପୂଜା କରିବା ପାଇଁ ଗଲା ତା ଦେଇ ହଷ୍ଟେଲକୁ, ପୂଜା କରିକି ଆସିଲା, ଖାଇଲା ପିଇଲା ଶୋଇଲା, ପାସ୍ ବସିଲା, 4ଟା ବେଳେ ଆସିଲା, ଖାଲି ମୁଣ୍ଡଟା କ'ଣ ହେଲା କହିଲା, ତାପରେ କାନ୍ଦିଲା। ମୁଁ କହିଲି, ମା କାହିଁ କାନ୍ଦୁଛୁ, କ'ଣ ହେଲା? ବୋଲେ ଆଉ କିଛି କଲା ନାହିଁ, କାନ୍ଦିଲା। ସାଙ୍ଗେ ସାଙ୍ଗେ ମୁଁ କହିଲି, ମୋ ହଜବେଣ୍ଡକୁ କହିଲି, ଦିଅ ଭାଇମାନଙ୍କୁ ଫୋନ୍ କର, ଜଲ୍ଦି ମେଡ଼ିକାଲ ନେଇଯିବା, ଝିଅର କ'ଣ ହେଲା। 4ଟା ବେଳେ ଫୋନ୍ କଲୁ, ଭାଇମାନେ ଆସିଲେ, ସାଙ୍ଗେ ସାଙ୍ଗେ 6 ନମ୍ବର ମେଡ଼ିକାଲ ନେଇ ଆସିଲୁ।
ଶୁଣାଯାଏ କି ଆମେ ଯେତେବେଳେ ଗୋଟେ ଅର୍ଗାନକୁ, କୌଣସି ଗୋଟେ ବଡିର ଅଂଶକୁ ଆଉ କାହାକୁ ଦିଅନ୍ତି, ତା ଭିତରେ ବି ଆମେ ଆମ ଛୁଆକୁ ଖୋଜନ୍ତି। ଆପଣ ଅର୍ଗାନ ଡୋନେଟ୍ କରୁଛନ୍ତି ଯୋଉ ଲୋକକୁ, ତା ଭିତରେ ବି ଚାହିଁବେ କି ଝିଅର କିଛି ଝଲକ ଦେଖିବେ?
ଝିଅର ଝଲକ ଆମେ ତ ଜାଣିନୁ ସେ କେଉଁଠି ଲାଗିବ ଆଉ କାହା ପାଖରେ ଲାଗିବ। ଯେହେତୁ ଝିଅର ଜିନିଷ ସବୁ ଲାଗିବ, ଆମ ଝିଅର ଯାହା ଯାହା ଲକ୍ଷଣ ନିଶ୍ଚୟ କିଛି ନା କିଛି ତା ପାଖରେ ରହିବ, କିନ୍ତୁ ଆମେ ତ ଜାଣିନୁ, ଆମ ପାଖରେ ନାହିଁ। କିନ୍ତୁ ସିଏ ତା ଦୁନିଆରେ ରହିଲା, ଆଉ ଆମେ କ'ଣ କରିବୁ? ଆମେ ତ ଦେଖିପାରିବୁନି।
ଏତେ ଛୋଟ ବୟସର ଝିଅ, ବହୁତ କିଛି ଭାବିଥିବେ ତାକୁ ନେଇକି, ହଠାତ୍ ଚାଲି
ଯେହେତୁ ପୁଅ ନାହିଁ, ଦୁଇ ଝିଅ, ତ ଇଏ କହିଲେ ଆମର ଦୁଇ ଝିଅ ଯେହେତୁ ଅଛନ୍ତି, ଆଉ ପିଲାପିଲି ଦରକାର ନାହିଁ, ଦୁଇ ଝିଅ ମାନେ ଦୁଇ ପୁଅ ଆସିବେ, ଆଉ ଏଇ ଛୁଆକୁ ଯଦି ଆମେ ପାଠ ପଢ଼େଇ ମଣିଷ କରିବା, ଆମେ ଆମର ପୁଅ ଭଳିଆ ଆମକୁ ଦେଖିବେ, ଆମେ ସେମାନଙ୍କୁ ଇଏ କରିବା, ଆଉ କ'ଣ ଦରକାର ପୁଅ। ଆଉ ଛୁଆ ଯେହେତୁ ତ ସ୍ୱପ୍ନ ଦେଖିବେ ମା ବାପ, ଏଇଟା ଆଉ ଇଏ କ'ଣ?
ଘର ଖାଲି ଲାଗିଲା, କ'ଣ ଲାଗିଲା? ଗୋଟେ ମା ଗୋଟେ ଛୁଆକୁ ହରେଇବା କେତେ କଷ୍ଟ?
ହଁ, କଷ୍ଟ ତ ହବ, ଘର ତ ଖାଲି ହେବ, ଏଇଟା ଭଗବାନଙ୍କର ନିୟତି, ଆମେ ତ ଜାଣିନୁ। ଆମେ ଦିନେ ଜନ୍ମ ହେଇଛେ, ଦିନେ ମରିବା। ଆଉ ଘର ଖାଲି ହେଇଯିବ ବୋଲି ମନ ଦୁଃଖ କରିବା ନା ଜିନିଷ ଗୋଟେ ଆମର ବାହାରେ ଲାଗିଲା ବୋଲି ଖୁସି ହେବା, ଆମେ ଜାଣିପାରୁନୁ ଆମେ କେଉଁଟା ଆମେ ଇଏ ହେବୁ। ଆମେ ନା ଖୁସିରେ ଅଛୁ ନା ଦୁଃଖରେ ଅଛୁ, ଆମେ କିଛି ବି ନାହିଁ, ଆମେ ଠିକ୍ ଠାକ୍ ଅଛୁ। ଭଗବାନଙ୍କୁ ଛାଡ଼ି ଦେଇଛୁ, ସେ ଯୋଉପଟେ ନେବେ ଆମେ ସେଇପଟେ ଯିବୁ, ଆମ ହାତରେ କିଛି ନୁହଁ। ସେ ଆମକୁ 12 ବର୍ଷ ହେଲା ଘର ଛାଡ଼ିଲେ, ସମସ୍ତେ ଘର ଛାଡ଼ି ପାରନ୍ତିନି, ଆମେ ଘର ଛାଡ଼ିଲୁ ଏତିକି ବର୍ଷରେ। ମୋ ଝିଅର ଏତିକି ବର୍ଷର ଦେହ ଖରାପ ହେଲା, ମୋତେ ବାହାର ଲୋକ ସମସ୍ତେ ସାହାଯ୍ୟ କଲେ। ମୋ ଝିଅ ପିଛାରେ 3 ମାସ ହେଲା ମୋ ଭାଇମାନେ ଭାଉଜମାନେ ସମସ୍ତେ ଦୌଡ଼ିଲେ, ସବୁ ସାହାଯ୍ୟ କଲେ। ଆମର ବିନୋଦ ଭାଇମାନେ ସମସ୍ତେ ମୋ ଝିଅକୁ ସାହାଯ୍ୟ କରିଛନ୍ତି। ତା ଭାଗ୍ୟରେ ଲେଖା ଥିଲା ତୁ ସେଇଠି ଯିବୁ, ସେ କର୍ମ କରିବୁ, ଇଏ କରିବୁ। ଏମ୍ସରେ ଏଇଟା ପ୍ରଥମ ହେଲା, ଓଡ଼ିଶାରେ ପ୍ରଥମ ହେଲା। ମୋ ଝିଅ ଗଲା ତ ଗଲା, ଗୋଟେ ନାଁ ରଖିକି ଗଲା। ଆଉ ଆମେ କେଉଁଥିରେ ଖୁସିଟା କହିବୁ ନା ଦୁଃଖଟା କହିବୁ? ଆମ ପାଇଁ ସବୁ ସମାନ, ଭଗବାନ ଯୁଆଡ଼େ ନେବେ ସିଆଡ଼େ। ମୋ ଝିଅକୁ ମୁଁ ଗାଁକୁ ନେବାକୁ ଚାହୁଁନି, ଯେହେତୁ ଜଗନ୍ନାଥ ପାଖରେ ଅଛି, କିଛି ବାଟ ଜଗନ୍ନାଥ ଅଛନ୍ତି, ତାଙ୍କ ପାଦ ତଳେ ଅଛି। ମୁଁ ସ୍ୱର୍ଗଦ୍ୱାର ନେଇକି ମୋ ଝିଅକୁ ଯିବି।
ନିଷ୍ପତ୍ତି କେମିତି ନେଲେ ଯେ ବଡି ଅଂଶକୁ ନେଇକି ଡୋନେଟ୍ କରିବେ ବୋଲି, କେମିତି ନିଷ୍ପତ୍ତି?
ଯେହେତୁ ଭାଇ କହିଲେ ଯେହେତୁ ଆମର ଝିଅର ବ୍ରେନ୍ ଡେଥ୍ ହେଇଯାଇଛି, ଆଉ କ'ଣ କରିବା ବନିତା, ଆଉ ଝିଅର ଜିନିଷ କିଛି ଆମେ ବାହାର ଲୋକଙ୍କୁ ଦେବା, ଆମ ଝିଅ ସବୁଦିନ ପାଇଁ ଦୁନିଆରେ ଥିବ, ତୁ ଯେତେ ଦିନ ବଞ୍ଚିଥିବୁ କହିବୁ ଯେ ମୋ ଝିଅ ବଞ୍ଚିଛି। ଆମ ସ୍ୱାମୀ ସ୍ତ୍ରୀ କହିଲୁ, କଥା ହେଲୁ, 2 ଦିନ ଟାଇମ୍ ନେଲୁ। ତାପରେ ହଁ, ଭାଇମାନେ ତ ସତ କହୁଛନ୍ତି, ଆମେ ସେଇଆ କରିବା। ଆଉ ତାପରେ ଆମେ ନିଷ୍ପତ୍ତି ନେଲୁ, ଆମେ ଡକ୍ଟରକୁ ତାପରେ ଜଣେଇଲୁ। ଆଉ
ଝିଅର ଆତ୍ମା ଶାନ୍ତି ପାଇବ?
ଝିଅର ଆତ୍ମା ବହୁତ ଶାନ୍ତି ପାଇବ। ସିଏ କୁହେ, ମା ତୁ ସବୁବେଳେ ଖୁସିରେ ରହିବୁ, କାହାର ମନ କଷ୍ଟ ହେଲା କିଛି ସିଏ କୁହେ ନାହିଁ। ସିଏ ସବୁବେଳେ ଖୁସିରେ ରହିବାକୁ କୁହେ। ଆମେ ଯାହା କରୁଛୁ ସିଏ ବହୁତ ଖୁସିରେ ଥିବ ଆମେ ଲାଗୁ। ଯେହେତୁ ଆମେ ବାପା ମା ହେଇଛୁ, ଆମେ ଅନୁଭବ କରୁଛୁ ଆମ ଝିଅ ଖୁସିରେ ରହିବ, କିଛି ଅସୁବିଧା ନାହିଁ।
ଶେଷ ଇଚ୍ଛା କିଛି ଥିଲା ତାର?
ଛୁଆ ତ ଯେହେତୁ କିଛି ଆଶା କରିଥିବ, ବାପା ମା ବି ଆଶା ରଖିଥିବେ ଛୁଆଠୁ। ଛୁଆ ବି ସିଏ କୁହେ, ମା ତୁ ଏତେ କାମ କରୁଛୁ, ବାପା ଏତେ କାମ କରୁଛି, ଆମେ ବଡ଼ ହେଲେ ଆମେ ରୋଜଗାର କରିବୁ, ଏତେ ଆଉ କାମ କରିବା ନାହିଁ, ଆମେ ଭଲରେ ରହିବା। କିନ୍ତୁ ଦୁଇଟା ଯାକ ପିଲା ଏଇ କଥା ସବୁଦିନ କୁହନ୍ତି।
ବଡ଼ ଝିଅ କୋଉଠି ଅଛନ୍ତି? ସେ କ'ଣ କହୁଛନ୍ତି?
ସିଏ ପଢୁଛନ୍ତି, ଏବେ 10 କ୍ଲାସ୍ ଏକ୍ଜାମ୍ ଚାଲିଛି। ମୋ ବଡ଼ ଝିଅ କିଛି ଜାଣିନି, ଆମେ ଜଣେଇନୁ, କିଛି ଜଣା ନାହିଁ, ଆମେ ଜଣେଇନୁ, ଜଣା ନାହିଁ, ଆମେ ଏପର୍ଯ୍ୟନ୍ତ ତାକୁ ଜଣେଇନୁ। ଯେହେତୁ 2 ଦିନ ପରୀକ୍ଷା ଦେଇଛି, ତ ସାନ ଝିଅ ପାଇଁ ବଡ଼ ଝିଅର ପାଇଁ ଭବିଷ୍ୟତ ନଷ୍ଟ କରିବା ପାଇଁ ତ ଆମେ ବାପା ମା ହେଇଛୁ ବୋଲି ତ ଅଧିକାର ନାହିଁ। ଭଗବାନ ତ ତାକୁ ଇଏ କରିବେ, ତାକୁ ସାହସ ଦେବେ, ସିଏ ଇଏ ହେବ। ଆଉ ଆମେ କ'ଣ କରିବୁ? ଏବେ ବି ଜଣେଇବିନି କିଛି, ପରୀକ୍ଷା ସରିବ ଯେଉଁଦିନ ସେ ଜାଣିବ ସେଇଦିନ। ତେଣୁ ଭଗବାନଙ୍କୁ ଯାହା ଦଣ୍ଡ ଭୁଲ କରିଛୁ କି ଠିକ୍ କରିଛୁ ଭଗବାନ ବିଚାର କରିବେ। ଯେହେତୁ ସିଏ ପାଠ ପଢ଼ିବ ନା ନାହିଁ, ନା 2 ଦିନ ହେଇଥିବ ସେ ପରୀକ୍ଷା ଦେବ ନାହିଁ, ଯେଉଁ ଟିକେ ସିଏ ଆଗେଇବ ଆଉ କରିପାରିବ ନାହିଁ, ଲାଭ କ'ଣ? ଇଆଡ଼େ ବି ହରେଇବି, ସିଆଡ଼େ ବି ହରେଇବି, କୋଉ ପଟେ ତ ଗୋଟେ ରଖିବି ନା ନାହିଁ ହାତରେ ଛୁଆ, ସେଥିପାଇଁ ଆଉ କିଛି କହି
ବାବା, ଝିଅର ବାପାଙ୍କୁ ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁ?
ମୋ ନାଁଟା ଦୁଃଖବନ୍ଧୁ ମହାନ୍ତି। ମୁଁ ତ ଭୁବନେଶ୍ୱରରେ ଅଟୋ ଚଲାଏ, ଆଉ ଅଟୋ ଚଲାଉଛି, ଅଟୋ।
ସାନ ଝିଅ ଆପଣଙ୍କର ବହୁତ ଗେହ୍ଲିଟେ ଥିବ, ଆଉ ଛୁଆଙ୍କୁ ବାପା ମାନେ ବହୁତ ଭଲ ପାଆନ୍ତି ଝିଅମାନଙ୍କୁ। କେତେ କଷ୍ଟଦାୟକ ଥିଲା, ଆଉ ଏ ଯୋଉ ବଡି ପାର୍ଟକୁ ଆଉ କାହାକୁ ଦେଇଦେବା କେତେ କଷ୍ଟ?
କଷ୍ଟ ତ ହବ ବାପା ମାଆକୁ ଯେହେତୁ, ଆଉ ଯେହେତୁ ବଡି ଦାନ କରୁଛୁ, ଝିଅ ବଡି ଦାନ କରି ଝିଅ ଭାଇମାନେ ଯେତେବେଳେ ଆମକୁ ସବୁ କହିଲେ, ଆମେ ସେ କହିଲୁ ଝିଅ ତ ଯେହେତୁ ତ ରହିବନି, ତେଣୁକରି ଆମେ କହିଲୁ ଯଦି ତାର ବଡି ଆଉ କେଉଁ ଜାଗାରେ କାହା ପାଖରେ ଲାଗିପାରୁଛି, ଝିଅ ତ ଆମକୁ ବଞ୍ଚିଥିବ ବୋଲି ଆମକୁ ଲାଗିବ, ସେ ଖୁସି ଖୁସି ରହିବ ସେ।
ଝିଅର ମା ମୁଁ ଶୁଣିଛି ଆଉ କାହା ଘରେ କାମ କରିବାର ସେମିତି କିଛି ଅଛି?
ନାଇଁ, କାହା ଘରେ କାମ ନାହିଁ। ଆମକୁ ଭାଇ ଭାଉଜ ରଖିଛନ୍ତି, ଆଜି 12 ବର୍ଷ ହେଲାଣି ରହିଛୁ। ଘରେ ଯେତିକି କାମ ଆମକୁ ସେତିକି କାମ କରୁ, ଆଉ କୁଆଡ଼େ ନାହିଁ।
ଝିଅର ଆତ୍ମା ଶାନ୍ତି ପାଇବ କି? ଗୋଟେ ବାପାର ମନକୁ ଏବେ କଣ ଫିଲ୍ ହଉଛି, ଅନୁଭବ ଆପଣ ଏବେ କଣ କରୁଛନ୍ତି?
ଝିଅ ତ ମୋର ନିଶ୍ଚୟ ଖୁସି ପାଇବ, ଯେହେତୁ ସାନ ଝିଅ ଥିଲା, ଆଉ ଖୁସି ତ ଲାଗୁଛି, ଦୁଃଖ ବି ଲାଗୁଛି, ଆଉ କ'ଣ କହିବି ଆଜ୍ଞା ଆଉ।
ଝିଅ ଯୋଉଠି ରହିବ ସେ ଖୁସିରେ ରହିବ। ଅର୍ଗାନ ଡୋନେଟ୍ କରି ମା ବାପା ଏମିତି କିଛି କହୁଛନ୍ତି। ଭଗବାନ ମଧ୍ୟ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଯେ ଏମ୍ସରେ ଏଇଟା ପ୍ରଥମ ଥର ହେଉଛି ଯେ ଅର୍ଗାନ ଡୋନେଟ୍ର କାମ। ତାଙ୍କ ସାନ ଝିଅ ଯୋଉଠି ରହୁଛନ୍ତି ଖୁସିରେ ରୁହନ୍ତୁ ଏବଂ ଭଗବାନ ତାଙ୍କ ଆତ୍ମାକୁ ଏମିତି ଶାନ୍ତି ଦିଅନ୍ତୁ ଯେ ବାପା ମା ମଧ୍ୟ ତାଙ୍କର ଖୁସିରେ ରହିପାରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜଣେ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।